ଷ୍ଟାର୍ଟ କର ବେ।
କଣ?
ବେ, ଜିନ୍ଦାବାଦ କର।
ପି ମହାନ୍ତି ପି ମହାନ୍ତି ପି ମହାନ୍ତି
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଥାଉ। ଥାଉ ଥାଉ।
ତୁମେ ତ ନେତା ହେଇଛ, ଓଦା ପ୍ୟାଣ୍ଟ କାହିଁକି?
ଏଟା ପାବାରିଆ ନେତାମାନଙ୍କ ଷ୍ଟାଇଲ। ଆଚ୍ଛା ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଜି ନେତା ହେଇଛି ମୁଁ। ଏଟା କ'ଣ ବେ, ଉତ୍ତା ନା ଗାମୁଛା? ସେ ଯାହା ହଉ, ଚଳେଇଦେବା। କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍, ଷ୍ଟାର୍ଟ କର।
ସଫଲ ଦେଇନ।
ତୁ ଭିଡିଓ ଟିକେ ଷ୍ଟାର୍ଟ କରିବୁ ନା କି ସଫଲ ଖାଇବୁ?
ଆଉ।
ଏ ଭାଇରେ, ଏ, ଚୁପ୍, ଭିକାରୀ ଭଳିଆ କାହିଁ ହଉଛ?
ଏ ଭାଇ, ଷ୍ଟାର୍ଟ କର।
ଏ ରୁହ, ମୁଁ ଏକା ରିକ୍ୱେଷ୍ଟ କରିବି, ଏ ଭିଡିଓର ମେନ୍ ମୁଁ ପରା। ଏ ଭାଇରେ, ଭିଡିଓ ଟିକେ ଷ୍ଟାର୍ଟ କରିଦେ, ଟିକେ ଭିଡିଓ ଷ୍ଟାର୍ଟ କରିଦେ। ମୋ ନେତା ଗେଟଅପ୍ଟା ପୁରା ଭିକାରୀ ଟାଇପ୍ର ହେଇଗଲାଣି। ଭାଇରେ, ଭିଡିଓ ଟିକେ ଷ୍ଟାର୍ଟ କର ପ୍ଲିଜ୍, କରିଦେ।
ସଫଲ ଦେଇନ।
ଭାଇ, ତୋର ଧରୁଛି, ଷ୍ଟାର୍ଟ କରିଦେ ବେ, ଟିକେ କୁହରେ।
ଏ ଭାଇ, ସଫଲ ଷ୍ଟାର୍ଟ କରିଦେ ଭାଇ, ଷ୍ଟାର୍ଟ କରିଦେ।
ହଁ, ହେଲା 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 ହେଲା, ହଁ, ହେଇଛି ହେଇଛି। ଏବେ ସବୁ ତ ସଇଲା, ଏବେ ତମେ କାହିଁକି ଠିଆ ହେଇଛ? ଏବେ ତମେ ଯାଅ।
ଆମେ ଯିବୁ ନାହିଁ।
ଏବେ ଭାଷଣ ଦିଆହବ, ତମର କଣ କାମ?
ଓହୋ, ଭାଷଣ ଦିଆହବ ନା। ପି ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ।
ଏ ରହ ଶଳା, ସବୁବେଳେ ଖାଲି ତାତିକି ରହିଲା, ଚୁପ୍।
ପି ମହାନ୍ତି କି ଭୋଟ ଦିଅ।
ଭୋଟ ଦିଅ, ଭୋଟ ଦିଅ।
ଜୁତା ଖୋଲିମି ତୋର। ସାଙ୍ଗମାନେ।
ପି ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ।
ଏ ଶଳା, ରହ, ଚୁପ୍।
ପି ମହାନ୍ତି କି ଭୋଟ ଦିଅ।
ପି ମହାନ୍ତି କେଜ୍ କୋ।
ବେ ରହ, ଏ ରୁହ ରୁହ, କନଫର୍ମ ରହିଯାଉ ଏଥର। ହଁ ସାଙ୍ଗମାନେ, ଏଇ ଯେଉଁ ରାଜନୀତିଆ ସିଜିନ୍, ଆଜି ଯେଉଁ ଟପିକ୍ ଗୋଟେ ଜବରଦସ୍ତ ଟପିକ୍। ତମେ ତ ଜାଣିଥିବ ଆଗକୁ ରାଜନୀତି ଆଉଛି, ରାଜନୀତି ବର୍ତ୍ତମାନ ଭୋଟ ଆଉଛି, 2024ରେ ବର୍ତ୍ତମାନ ଭୋଟ ହେବ, ଇଏ ହେବ। ବର୍ତ୍ତମାନ ଚାରିଆଡ଼େ ନେତାମାନେ ଯାଇକି ଭାଷଣ ଦେବେ। କାଲି ଆମ ଗାଁକୁ ଗୋଟେ ନେତା ଆଇଥିଲା, ଆସିକି କହୁଛି ମୁଁ ତମ ଗାଁରେ ରାସ୍ତା କରିଦେମି। ଜଣେ ଉଠି ପଡ଼ି କହୁଛି, ସାରେ, ରାସ୍ତା ଆଗରୁ ହେଇକି ଅଛି। ଓହ, ରାସ୍ତା ଆଗରୁ ହେଇଗଲାଣି, ଆଚ୍ଛା। ମୁଁ ତମ ଗାଁରେ ପୁଲ ତିଆରି କରିଦେବି। ଜଣେ ଉଠି ପଡ଼ି କହିଲା, ମୋରି ଭଳିଆ ଲୋକ ଜଣେ କହିଲା, ସାରେ, ଆମ ଗାଁରେ ନଈ ନାହିଁ, ଆପଣ ପୁଲ କେଉଁଠି କରିବେ? ଦେଖିଲେ, ନଈ ନଥାଉ, ନଈ ଖୋଳିକି ପୁଲ କରିଦେବି। କ'ଣ ଭାବୁଛ କି ମୋତେ? ଏଇଭଳିଆ ଆଜିକାଲିକା ନେତା ଏଇଭଳିଆ। ଆଉ କିଛି କିଛି ଗାଁ ଗହଳି ନେତା ଅଛନ୍ତି, ଟିକେ ବୁଢ଼ା ହେଇଗଲାଣି, ମାନେ ତାଙ୍କର ଟିକେ ବୟସ ହେଇଗଲାଣି। ତାଙ୍କ ସାମ୍ନାକୁ ଯେତେବେଳେ ମାଇକ୍ ଆସିବ ନା, ସେ ମାଇକ୍ଟାକୁ ଏମିତି ଧରିବେ, ହ୍ୟାଲୋ, ମୁଁ ଅମିକ ତମିକ ରହି ରହିକିରି ରହି ରହିକିରି କହି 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 କହିକିରି, ବିଶ୍ୱାସ କରିବନି, ସେ ଯେଉଁ ପାନ ଗୁଆ ଯେଉଁ ସେଗୁଡ଼ା ସବୁ ଖାଇଥିବେ, ସେ ଫୋନ୍ଟାକୁ ଦେଖିବ ନା, ସେ ଫୋନ୍ ଚାରିପଟେ ପାନ ଗୁଆ ଏତେ ଜୋରରେ ଲାଗିଥିବ, ତିନି ଚାରିଟା ଖଣ୍ଡେ ପାନ ତମର ଚଳିଯିବ। ଆଉ ମାଇକ୍ ବାଲା ଭାବୁଥିବ ଯେ ଭଏସ୍ କାହିଁକି ଗାଁ ଗାଁ ଶୁଭୁଛି। ସିଏ କହୁଥିବ କ୍ଲିଅର, ଭାଇମାନେ, ମୁଁ ତମ ଗାଁର ଟେକିକି ଧରିଛି, ଉଠେଇଦେମି, ହେନ ତେନ। ମାଇକ୍ରେ କ'ଣ କେମିତି ଶୁଭୁଥିବ? ମୁଁ ଆମ ଗାଁରେ ଟେକିକି ଧରିଛି, ଉଠେଇଦେବି। ମାଇକ୍ରେ କାହିଁକି ଗାଁ ଗାଁ ହେଉଛି? ମାଇକ୍ ବାଲାକୁ ସମସ୍ତେ ଦୋଷ ଦେବେ, ଏଇ ତ ମାଇକ୍ ଏମିତି କାହିଁ ହେଲା? ମାଇକ୍ ବାଲା କହୁଥିବ, ଇଏ ସବୁ ତ ଠିକ୍ ଅଛି, ଗାଁ ଗାଁ କାହିଁକି ହେଉଛି ମୁଁ ଜାଣିବିନି। ସେ ପାନ ଗଳି ଯାଇଥିବ, ସୁପାରି ଗଳି ଯାଇଥିବ, ଆଉ ସେ ଫୋନ୍ ଭିତରକୁ ସାଉଣ୍ଡଟା କ୍ଲିଅର ଗଲେ ସିନା ସେ ସାଉଣ୍ଡ କ୍ଲିଅର ହେବ, ଏମିତି ହେଇପାରିବନି। ଆଚ୍ଛା, ଆଉ ଗୋଟେ କଥା, ଏଇ କାଲି ଘଟଣା ମୁଁ କହୁଛି। କାଲି ଆମ ଗାଁରେ ସଭା ହେଉଥିଲା। ଜଣେ ନେତା ଆସିକିରି କହୁଛି, ମୁଁ ତମ ଗାଁରେ ବିଭିନ୍ନ ପ୍ରକାର ଆଗରୁ ସବୁ ବ୍ୟବସ୍ଥା କରିଛି, ସବୁ ଇଏ କରିଛି, ବହୁତ କିଛି କରିଦେଇଛି। ତାର ମନେ ପଡ଼ୁନାହିଁ, କେମିତି କ'ଣ କହିବ ଏ ମନେ ପଡ଼ୁନାହିଁ, କିନ୍ତୁ ବହୁତ କିଛି କରିଦେଇଛି। ଆଚ୍ଛା, ତମର ଅଭିଯୋଗ କ'ଣ କୁହ? ତାପରେ ସିଏ କହୁଛି, ମୋରି ଭଳିଆ ଜଣେ ଉଠି ପଡ଼ି କହୁଛି, ଦେଖନ୍ତୁ ଆଜ୍ଞା, ଆମ ଗାଁରେ ହସ୍ପିଟାଲ ନାହିଁ ସାର୍, ବହୁତ ବଡ଼ ଅସୁବିଧା ହେଉଛି, ଆଉ ଆମ ଗାଁରେ ହସ୍ପିଟାଲ ନାହିଁ, ଆମ ଗାଁରେ ମାନେ କିଛି ନାହିଁ। ଆଉ ମୋତେ ସାର୍ ଅର୍ଶ ଦେଖିଲା ଚୁପ୍। ସେଇ ସବୁ ନିଜ ପ୍ରୋବ୍ଲେମଟା ଏଇଠି ନିହାତି କହିବା ଦରକାର। ଦେଖି ସାର୍, କ'ଣ ଗୋଟେ କରନ୍ତୁ। ସାଙ୍ଗେ ସାଙ୍ଗେ ଫୋନ୍ କାଢ଼ି ଆଣିଲା, ଆଉ କାଢ଼ି ଆଣିକି ଲଗେଇ ଦେଇ, ହ୍ୟାଲୋ, ହଁ, ହ୍ୟାଲୋ, ହଁ, ସାଙ୍ଗେ ସାଙ୍ଗେ ଏଇ ଗାଁରେ ସାଙ୍ଗେ ସାଙ୍ଗେ 15ଟା ଡକ୍ଟର ମୋତେ ଦରକାର। 15ଟା, ହଁ, 15, ବରଂ 16ଟା ହେଇଯିବ, 14ଟା କରିବନି। 15ଟା ଡକ୍ଟର ସାଙ୍ଗେ ସାଙ୍ଗେ ଏ ଗାଁରେ ଦରକାର। ଦେଖିଲା, ହଁ, ଆଉ କ'ଣ ଅଭିଯୋଗ କୁହ। ଦେଖିଲା, ସାର୍, ଆଉ ଗୋଟେ ଅଭିଯୋଗ ହେଉଛି ଆମ ଗାଁରେ ଟାୱାର ପାଇନି, ମାନେ ନେଟୱାର୍କ ପାଇନି। ଚିନ୍ତା କର, ସିଏ ଫୋନ୍ ଲଗେଇଲା କୋଉଠିକି, କଥା ହେଲା କାହା ସାଙ୍ଗରେ? ଆଉ କିଛି ଅଛନ୍ତି ଗାଁ ଗହଳି କୁଜି ନେତା, ସେମାନେ ତାଙ୍କର ମାନେ ସକାଳୁ ଉଠିବେ ମାନେ କେଉଁଠି କ'ଣ ହେଇଛି ନ ହେଇଛି ସେଇ ସବୁ ବିଷୟରେ ଚିନ୍ତା କରିବେ। ଆଗେ ସକାଳୁ ଉଠିବେ, ଚାହା ଦୋକାନକୁ ପଳେଇବେ, ଚାହା ଦୋକାନରେ ବସିକିରି ଆଲୋଚନା କରିବେ। ଆମ ପାର୍ଟି ଭଳିଆ ପାର୍ଟି ନାହିଁ, ଆମ ନେତା ଆମ ପାର୍ଟି ସବୁଠୁ ବଢ଼ିଆ, ଆମ ପାର୍ଟିକି ଜଏନ୍ କର, ତତେ ଜରି ତେଲ ପାଖରୁ ଆରମ୍ଭ କରିକି ମଖା ସାବୁନ ପର୍ଯ୍ୟନ୍ତ ସବୁ ମିଳିବ। ଗାଁ ହେଁ ତୋ ପାର୍ଟି ଏତେ ଭଲ। ଆଉ ଜଣେ ତା ବିରୋଧୀ ଥିବ, ସିଏ ପଳେଇ ଆସିବ, ହାଁ, ତୋ ପାର୍ଟି ଏତେ ଭଲ, ଏମିତି କହିକି ଯୁକ୍ତି ନାଗୁଥିବ। ଇରେ ଗାଁ ଗହଳିରେ ଏମାନେ ସବୁ କୁଜି ନେତା ଗୁଡ଼ା କିଛି ବାହାରି ପଡ଼ିଛନ୍ତି, ବାହାରି ପଡ଼ିକି ଚାହା ଦୋକାନରେ ସବୁ ମାନେ ଯୁକ୍ତି ଚାଲିବ। ଇରେ ବାବା, ଗାଁ ଗହଳିରେ ତମେ ଯୁକ୍ତି କରୁଛ, ବଡ଼ ବଡ଼ ନେତା ତାଙ୍କର ଭଲ, ତମେ ଆମେ ଗାଁ ଗହଳିରେ କାହିଁକି ଭାଇଚାରା ନଷ୍ଟ କରିବା? ଆମ ଗାଁ ଗହଳିରେ ଆମ କାହିଁକି କଳି ଝଗଡ଼ା କାହିଁକି ନାଗିବା? ଆଉ ଗାଁ ଗହଳିରେ ଯେଉଁ କୁଜି ନେତା କଥା ମୁଁ ଆପଣଙ୍କୁ କହୁଥିଲି, ତାଙ୍କର କାମ ଭୋଟ ଯେତେବେଳେ ଆସିଯିବ ନା, ସେମାନେ କିଛି କହିବେନି, ସେମାନେ ସାଇଲେଣ୍ଟ। ସେମାନେ ଖାଲି ଗାଁ ସାହି ପଡ଼ିଶା ଏସବୁ ଘୁରିବେ, ଘୁରିକି ଖାଲି ଚୁପିକି, ଏଇ ଆମ ପାର୍ଟିକି ଭୋଟ ଦେବୁ ଜାଣୁ, ଗୋଟେ କାମ ଚିନ୍ତା କର, 500 ଟଙ୍କା ଦେବି, ମଦଟେ ଦେବି, ଆଉ ନିପ୍ଟେ ଦେବି, ନା ନିପ୍ ହେବନି, ଡେଟଲ ବୋତଲ ଗୋଟେ ଦେବି, ଆଉ ଆମ ପାର୍ଟିକି ଭୋଟଟା ତୁ ଦେବୁ, ଠିକ୍ ଅଛି ନା? କେତେ ଦେବ? ନା 500 ଟଙ୍କା। ହଁ, 500 ଟଙ୍କା ବୋତଲ ଗୋଟେ। କୁଜି ନେତାମାନଙ୍କର କାମ ଏଇଆ। ସେମାନେ ଗାଁ ଗହଳିକି ଯାଇକି ମାନେ ଭୋଟ କିଛି ଦିନ ପୂର୍ବରୁ ତାଙ୍କର ଆଲୋଚନା କରିବେ, ତାପରେ ନେତା ପାଖକୁ ଯାଇକି ଜବରଦସ୍ତି ଟିକେ ବାଉଳି ଚାଉଳି ହେଇକିରି, ଟିକେ କାଉଳି ଭଳିଆ ହେଇକିରି ପଇସା କିଛି ନେଇକିରି ପଳେଇ ଆଇବେ। ଆଉ ଆଚ୍ଛା ସାଙ୍ଗମାନେ, ଭିଡିଓ ତ ଏତିକି ଥିଲା।
ପି ମହାନ୍ତି ଜିନ୍ଦାବାଦ, ଜିନ୍ଦାବାଦ।
ବେ ରହ ବେ। ମଦ ମତେ।